ପାକିସ୍ତାନରେ ଜାରି ରହିଛି ରାଜନୈତିକ ସଙ୍କଟ। ଇମ୍ରାନଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଭୋଟିଂ କରାଇବାକୁ ବାଚସ୍ପତି ରାଜି ହୋଇଥିବା ସୂଚନା। ସେପଟେ ସଂସଦ ସଚିବ ଓ ଉପସଚିବଙ୍କୁ ନୋଟିସ୍ ପଠାଇଲେ ବିଚାରପତି। ରାତି 12ଟାରେ ବସିବ ସୁପ୍ରିମକୋର୍ଟ। ଯେଉଁଠି ହାତ ମାରିଲେ ବାହାରୁଛି ବିଡ଼ା ବିଡ଼ା ନୋଟ୍। କୋଟିପତି ସହକାରୀ ଯନ୍ତ୍ରୀଙ୍କ ଶାଳୀ ଘରୁ ମିଳିଲା ନଗଦ 1.5 କୋଟି। ସାଲିଆ ସାହିରେ ଘର ନେଇ ଟଙ୍କା ଲୁଚାଇଥିଲେ। ଦୁର୍ନୀତି ଟଙ୍କା ଲୁଚାଇ ରଖିଥିବାରୁ ଦ୍ୱିତୀୟ ପତ୍ନୀ ଗିରଫ। ସ୍କାନରରେ ଶାଳୀ ଆଉ ପୁତୁରା। କ୍ୟାବିନେଟ୍ରେ ଅଦଳବଦଳ କରିବାକୁ ସଜବାଜ ହେଲେଣି କି ନବୀନ? ମନ୍ତ୍ରୀଙ୍କଠାରୁ ରିପୋର୍ଟ ମାଗିବା ପରେ ପାୱାର କରିଡରରେ ବଢ଼ିଲା ଚର୍ଚ୍ଚା। ପଞ୍ଚମ ପାଳିର ତୃତୀୟ ବର୍ଷ ପୂର୍ବରୁ ବଦଳିପାରେ ରୂପରେଖ। ସଂଗଠନ ଆଉ ସରକାରରେ ହେବ ବ୍ୟାପକ ପରିବର୍ତ୍ତନ। କାଗେଜି ଲେମ୍ବୁ ଉତ୍ପାଦନରେ ଓଡ଼ିଶା ପ୍ରଥମ। ହେଲେ ଗୋଟିଏ ଲେମ୍ବୁକୁ 10 ଟଙ୍କା ଦେଇ କିଣୁଛନ୍ତି ଓଡ଼ିଶାବାସୀ। ଉପକୂଳରୁ ଉପାନ୍ତ ସବୁଠି ସମାନ ସ୍ଥିତି। କୃଷିମନ୍ତ୍ରୀଙ୍କ ଲେମ୍ବୁ ତତ୍ତ୍ୱକୁ ବୁଝିପାରୁନାହାନ୍ତି ଗ୍ରାହକ ଓ ବ୍ୟବସାୟୀ। ସାମ୍ବାଦିକଙ୍କ ଗୋଡ଼ରେ ବେଡ଼ି ପକାଇବା ମାମଲାରେ ତେଜୁଛି ଅସନ୍ତୋଷ। ଆଇଆଇସିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଆଜି ବି ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରତିବାଦ। ସେପଟେ ଗୁରୁତର ଅବସ୍ଥାରେ ଆଇସିୟୁରେ ଚିକିତ୍ସିତ ହେଉଛନ୍ତି ସାମ୍ବାଦିକ ଲୋକନାଥ ଦଳେ। ଏବଂ ପୁଷ୍ପା ଷ୍ଟାଇଲରେ କଇଁଛ ଚୋରାଚାଲାଣ। ଆନ୍ଧ୍ରରୁ ମାଲକାନଗିରି ଚୋରାଚାଲାଣ ବେଳେ 150 ବିରଳ ପ୍ରଜାତିର କଇଁଛ ଉଦ୍ଧାର। ଟ୍ରକ୍ର ଚାଳକଙ୍କୁ ଅଟକ ରଖି ପଚରାଉଚରା କରୁଛି ବନ ବିଭାଗ।